ବାଲେଶ୍ବର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ବିଳମ୍ବିତ ରାତିରେ ପୂର୍ବଶତୃତା ଓ ବାଲି ବ୍ୟବସାୟକୁ କେନ୍ଦ୍ରକରି ଗଣ୍ତଗୋଳ। ଦୁର୍ବୁର୍ତ୍ତଙ୍କ ଫାଙ୍କା ଗୁଳିଚାଳନା ଅଭିଯୋଗ ହୋଇଛି। ଘଟଣା ସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ତିନିଜଣ ଦୁର୍ବୁର୍ତ୍ତଙ୍କୁ ଗ୍ରାମବାସୀ କାବୁକରି ପୋଲିସରେ ଜିମା ଦେଇଛନ୍ତି।
ଆମ ସାଇଡ୍ ଯାଅ, ଆମ ସାଇଡ୍ ଯାଅ, ସାଇଡ୍ ଯାଅ।
ଦି ଚାରି ଜଣ ଭିଡ଼ିଓ କରୁଛ।
ଆରେ ବାକି ତକ ବାହାରି ଯାଅ, ଖାଲି ତାଙ୍କର।
ଜଣକୁ କାଢନ୍ତୁ, ଜଣକୁ କାଢନ୍ତୁ, ଜଣକୁ ସବୁ କଥାବାର୍ତ୍ତା ହେବେ, ଆଉ ସବୁ ଥାଉ, କାଲି ସକାଳେ କରିବା।
ସବୁ ସତ।
ଜଣେ କଣ କଥା କହୁଛୁ, ଜଣେ କଣ କଥା କହୁଛୁ, କାହା କଥା ଶୁଣିବା ଆମେ? ସାର୍, ତୁ ସାଇଡ୍ ହୁଅ, ବାଡ଼ି ଧରିନିଅ, ବାଡ଼ି ଧର।
ଫାଙ୍କା ତ ସିଭିଲ ଲୋକ, ବାକି ଲୋକ ଛାଡ଼ ତ, ତମର ଲୋକ ଆମେ ଚିହ୍ନି ପାରିବୁ ନା ନହେଲେ ଆଉ।
ଲାଗେ ମାଫିଆ।
ଗାଡ଼ି ଭିତରେ ନା ପଚାରନ୍ତୁ ନା କିସ କାମ ଥିଲା। ସର୍ଚ୍ଚ କରନ୍ତୁ ସାର୍। ନା, ଏମିତି କେମିତି ସାର୍ ଛାଡ଼ି ଦଉଛନ୍ତି? ସେ ତ ଥାନାକୁ ନେଇଗଲେ ସାର୍, ଆମେ ଜାଣିବା କେମିତି ଏ ପିଲା?
ବର୍ତ୍ତମାନ କରନ୍ତୁ,
ନା ସାର୍, ଏଇଟା ଭୁଲ ହେଇଯାଉଛି।
ନା, ହେଇପାରିବନି, ହେଇପାରେ। କାଢ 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 କାଢ।
ସେଇପାଇଁ ପୋଲିସ ବାଲା ନେଉଛି, ଛାଡ଼ି ଦଉଛି।
ନା, ଆଗେ
ଏ ସବୁ ଇଗା ସବୁ ହାତ ହେଲା, ସବୁ ଇଏ କରୁଛନ୍ତି।
ଭିତରେ ରହିକି କେମିତି?
ତମେ ତ ଏକାଳେ ଭିଡ଼ିବ, ସର୍ଚ୍ଚ କେମିତି କରିବ? ତମକୁ କହିଲି ପୁରା ଏ ଉତ୍ତମ, ତମେ ତ ଏକାଳେ ଭିଡ଼ିବ।
ସେଠିକି ନିଅ, ଆମେ ସେଠିକି।
ଆଣି ଦଉଛନ୍ତି।
ଆରେ ପୋଲିସ ସିଂଲା ବାଲା ସବୁବେଳେ
ଏଠୁ ନେଇଯିବ ମାନେ ମିଳିବନି।
ଭାଇ, ଟିକେ।